ମୋବାଇଲ ଯୋଗୁଁ ହେଉଛି ଛାଡ଼ପତ୍ର, ସ୍ମାର୍ଟଫୋନ୍ ଯୋଗୁଁ ଭାଙ୍ଗି ଯାଉଛି ସମ୍ପର୍କ। ମହିଳା ଆୟୋଗ କହିଦେଲେ ବଡ଼ କଥା। ବର୍ତ୍ତମାନ ଯୁଗରେ ଛାଡ଼ପତ୍ର ଯେମିତି ଏକ ସାଧାରଣ ସମସ୍ୟା ହୋଇଗଲାଣି। ବଡ଼ ବଡ଼ ଷ୍ଟାରଙ୍କଠାରୁ ନେଇ ସାଧାରଣ ଲୋକେ ପ୍ରାୟ ସମସ୍ତେ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣିକି ସମ୍ପର୍କ 5 ବର୍ଷର ହେଉ ଅବା 50 ବର୍ଷର, କିଛି ଫରକ ପଡ଼ୁନି। ସ୍ୱାମୀ ସ୍ତ୍ରୀ ଉଭୟଙ୍କ ମଧ୍ୟରେ ବୁଝାମଣାର ଘୋର ଅଭାବ ରହୁଛି। ଉଭୟ ଉଭୟଙ୍କ ପ୍ରତି ଦୋଷାରୋପ କରିବା, ପରସ୍ପର ପ୍ରତି ସନ୍ଦେହ ଯୋଗୁଁ ଛାଡ଼ପତ୍ର ସଂଖ୍ୟା ଦିନକୁ ଦିନ ବଢ଼ୁଛି। ତେବେ ଅଧିକାଂଶ ମାମଲାରେ ସନ୍ଦେହ ହେଉଛି ଛାଡ଼ପତ୍ରର ପ୍ରମୁଖ କାରଣ। ମୁଖ୍ୟତଃ ସ୍ମାର୍ଟଫୋନ୍ ଏଥିପାଇଁ ଦାୟୀ। ମୋଟାମୋଟି ଭାବରେ କହିବାକୁ ଗଲେ ସବୁ ନାଟର ଗୋବର୍ଦ୍ଧନ ହେଉଛି ସ୍ମାର୍ଟଫୋନ୍। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଟିଂ ହେଉ ଅବା ମୋବାଇଲ ଜରିଆରେ ଶାଶୁଘରେ ହେଉଥିବା କଥାବାର୍ତ୍ତା ଛାଡ଼ପତ୍ରର କାରଣ ପାଲଟୁଛି। ଶାଶୁଘରର ପ୍ରତିଟି ଛୋଟରୁ ଛୋଟ କଥା ବାପ ଘରକୁ ଜଣାଇବା ଦ୍ୱାରା ସମ୍ପର୍କରେ ଅଧିକ ଫାଟ ସୃଷ୍ଟି ହୁଏ ଏବଂ ସମ୍ପର୍କ ଭାଙ୍ଗିବାର ସମ୍ଭାବନା ମଧ୍ୟ ବଢ଼ିଥାଏ। ଅନ୍ୟପକ୍ଷରେ ଉଚ୍ଚ ବର୍ଗରେ ଅହଙ୍କାର ହେଉଛି ଏହାର ଦ୍ୱିତୀୟ ବଡ଼ କାରଣ। ଏଥିଯୋଗୁଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଶ୍ୱାସ ଆଜି ସଙ୍କଟରେ ପଡ଼ିଛି। ଏସବୁକୁ ନେଇ ପରସ୍ପର ମଧ୍ୟରେ ସନ୍ଦେହ ବଢ଼ୁଥିବା କଥା ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷା ଶୋଭନା ମହାନ୍ତି କହିଛନ୍ତି। ଅନ୍ୟପକ୍ଷରେ ଆଇନଜୀବୀଙ୍କ କହିବା କଥା, ଆର୍ଥିକ ସ୍ତରରେ ଯେଉଁ ସ୍ୱାମୀ ସବଳ, ତାଙ୍କ ସ୍ତ୍ରୀଙ୍କର ଅହଙ୍କାର ଅଧିକ ଥାଏ। ଛୋଟ ଛୋଟ ଝଗଡ଼ାରେ ଦୁହିଁଙ୍କ ଇଗୋ ହର୍ଟ ହେଲେ ମାମଲା ଛାଡ଼ପତ୍ରର ରୂପ ନେଇଥାଏ। ଯଦି ସ୍ୱାମୀ ସ୍ତ୍ରୀ ଅନ୍ୟ କାହା ସାମ୍ନାରେ କାହାରିକୁ ପାଟି କରିଦିଅନ୍ତି, ତେବେ ଛାଡ଼ପତ୍ର ହେବାରେ ଅଧିକ ସମୟ ଲାଗେନି। ତେବେ ଖାଲି ଉଚ୍ଚବର୍ଗ କାହିଁକି, ଏହି ତାଲିକାରେ ଏବେ ଗରିବ ଶ୍ରେଣୀର ଦମ୍ପତି ମଧ୍ୟ ସାମିଲ ହେଲେଣି। ହେଲେ ଗରିବ ମହଙ୍ଗା ନ୍ୟାୟ ବ୍ୟବସ୍ଥା ଏବଂ ଆଇନର ସାହାରା ନେଉନଥିବାରୁ ଏହି ସମସ୍ୟା ଆଗକୁ ଆସିନଥାଏ। ଫଳରେ ଏଭଳି ଦମ୍ପତି ସବୁବେଳେ ଝଗଡ଼ା ଲାଗି ଏକ ସଙ୍ଗରେ ରହିଯାଆନ୍ତି, ନଚେତ ଅଲଗା ହୋଇ ରୁହନ୍ତି। କିନ୍ତୁ ସମ୍ଭ୍ରାନ୍ତ ଶ୍ରେଣୀ ବର୍ଗରେ ଅଧିକ ଦମ୍ପତି ଛାଡ଼ପତ୍ରର ବାଟ ବାଛିଥାନ୍ତି, ଯାହାକି ଆଜିକାଲି ସମାଜରେ ଅଧିକ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍,